ଟାଇମ୍‌ପାସ୍ ପ୍ରଥମା, ଓଡ଼ିଆ ଲେଖକଙ୍କ ପ୍ରଥମ ସ୍ୱର। ଜଗତବନ୍ଧୁ ମହାପାତ୍ର ଡକ୍ଟର ବନବିହାରୀ ମହାପାତ୍ର ଓ ସ୍ନିଗ୍ଧା ସୁଚରିତା ମହାପାତ୍ରଙ୍କ ପୁତ୍ର। ଖୋର୍ଦ୍ଧା ଜିଲ୍ଲାର ଅଠରାଙ୍ଗ ଗ୍ରାମରେ 5 ଜୁଲାଇ 1986ରେ ତାଙ୍କର ଜନ୍ମ। ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟରୁ ଜନସ୍ୱାସ୍ଥ୍ୟରେ ସ୍ନାତକୋତ୍ତର ପରେ ସମ୍ପ୍ରତି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ କାର୍ଯ୍ୟରତ। ପିତା ବନବିହାରୀ ମହାପାତ୍ର ଓ ଯୁବ ଲେଖକ ବିଚିତ୍ର ବିଶ୍ୱାଳଙ୍କ ପ୍ରେରଣା ତାଙ୍କୁ ଲେଖାଲେଖି ପାଇଁ ସହାୟତା କରିଛି। ଲେଖିଲେ ଆତ୍ମସନ୍ତୋଷ ମିଳେ ବୋଲି ସେ କହନ୍ତି। ଗଳ୍ପ, କବିତା, ନିବନ୍ଧ, ସ୍ୱାସ୍ଥ୍ୟ କଥା, ଧର୍ମଶାସ୍ତ୍ର, ଆୟୁର୍ବେଦ ଭଳି ଅନେକ ବିଭାଗରେ ଲେଖୁଥିବା ଜଗତବନ୍ଧୁଙ୍କ ପ୍ରଥମ ଲେଖା ପ୍ରକାଶ ପାଇଥିଲା ବାଣୀବିହାର ସ୍ଥିତ ୟୁନିଭର୍ସିଟି ହାଇସ୍କୁଲ ମାଗାଜିନ୍ରେ। ସାମାଜିକ ମୂଲ୍ୟବୋଧ ଭିତ୍ତିକ ଲେଖା ସମାଜକୁ ନୂତନ ଦିଗ୍ଦର୍ଶନ ଦିଏ ବୋଲି ତାଙ୍କର ମତ। ପରାହତ ପ୍ରଜାପତି ଗଳ୍ପ ପାଣ୍ଡୁଲିପି ପାଇଁ 2018 ପ୍ରଥମା ପୁରସ୍କାର ପାଇବା ଅବସରରେ ଟାଇମ୍‌ପାସ୍ ପକ୍ଷରୁ ତାଙ୍କୁ ଅସୁମାରୀ ଶୁଭେଚ୍ଛା ଓ ଅଭିନନ୍ଦନ।